ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ମୁଣ୍ଡଳାଠାରେ ଗାଁ କଲ୍ୟାଣ ସମିତି ଆନୁକୂଲ୍ୟରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନଙ୍କ ସହ ଗ୍ରାମବାସୀ ସାମାଜିକ ଦୂରତା ରଖି ଏକ ରାଲିରେ ସ୍ଲୋଗାନ ଦେଇ କରୋନାକୁ ହରାଇବା ପାଇଁ ମାସ୍କ ପିନ୍ଧି, ସାନିଟାଇଜର ବ୍ୟବହାର ସହ ସାମାଜିକ ଦୂରତା ରଖି ଚଳପ୍ରଚଳ ହେବା ପାଇଁ ଲୋକଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ପିଇଓ କୃଷ୍ଣଚନ୍ଦ୍ର ମଲ୍ଲିକ, ଏଏନ୍ଏମ୍ ଶୁଭଶ୍ରୀ ବେହେରା, ଅଙ୍ଗନବାଡି କର୍ମୀ ନନ୍ଦିନୀ ପ୍ରଧାନ, ଗାଁ କଲ୍ୟାଣ ସମିତି ସଭାପତି ସୁରେନ୍ଦ୍ର ଜେନା, ଆଶା କର୍ମୀ ପୁଷ୍ପାଞ୍ଜଳି ସାହୁ, ରାଜେଶ୍ୱରୀ ପଣ୍ଡା, ଅଙ୍ଗନବାଡି ସହାୟିକା ନିରୁପମା ଦାସ, ଗୀତା ସ୍ୱାଇଁ, ସିଆର୍ପି ଜାନକୀ ନାୟକ ସମେତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ସମସ୍ତଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।